ଏସବୁ ପହରଦିନ ବଢ଼ି ସବୁ ଶୁଖିଗଲାଣି, ଶୁଖିକି ଖସି ଯାଇଛି ନା, ତାକୁ ପେଟ ଖରା ଏମିତି ଦେଇଦେଇଛି। ଆଉ ଏଗୁଡ଼ା ସବୁ ଅଛି, ଏ ବଢ଼ିଆ ଖସିନି, ମୁଁ ତାକୁ ସବୁ ମାନେ କ'ଣ କରିଛି, ନଉଟେଇ ଦେଇକି ରଖିଦେଇଛି ଖସିବା ପାଇଁ। ଏଇଟା ଖସିନି, ଏଟା ବି ଖସିନି, ଏଇଟା ହାଇଟା, ଏଇଟା ଖସିନି, ଏଗୁଡ଼ା ଏତିକି ଖସି ଯାଇଛି ଆମର। ମୋ ବୋଉ ଦେଖିକି କୋଇଚିକି କରିବା ପାଇଁ ରଖିଛି, ଯେଉଁ କୁଟିକି ଗୋଟେ କୋଇଚିକି ବନାନ୍ତି ଗୋଟେ ଦେଇକି କଇଁଆ ଫଇଁଆ ବନେଇବ, ଶିଖିଛି।
ପାଛରେ ଆଣି ଭାତ ଦିଏ ତାଙ୍କୁ ବାଢ଼ି।
ବସି ପଡୁନ ଟିକେ।
ହେଇଛି ହେଇଛି।
ଯାହାର ମୁଁ ଦେଖେ।
ଆଗ ଥରଟା କଖାରୁ ହେଇଥିଲା ଅଧିକା ଆମର, ବିରି ବହୁତ ହେଇଥିଲା ବଢ଼ି।
ଯାହା ସେ ଦିଟା କଖାରୁ।
ଠିକ ସେ ବଙ୍କା ଆହୁରି ଭଲସେ
ହେଇଛି, ହେଇଛି ନା, ଆଉ ଟିକେ ବଡ ହେଇଥିଲେ କଖାରୁଟା ହେଇଥାନ୍ତା। ମୂଳରୁ ଲୋକ ପାଉନାହାନ୍ତି ବା କହୁଛୁ ପହରଦିନ।
ତୋ ଫୋନରେ
ମୋ ନମ୍ବର ଅଛି।
ହଁ, ସେ ମୋତେ କହିଲା ମୋ ନାଁ ନଥିବ।
ନେଇକି ଧୋଇ ଆଣେ ଏକାଥରେ ଟାଣ ଗୁଡ଼ାକ ଜାଗାଟା। ତୁ କଣ ଖାଉଛୁ ଏବେ ତ?
ଏଟା ଚୁନା ମାଛ ପାଇଁ ମାନେ ହେଲାଣି, ତା ତିଆରି ହେଇଛି ତା ଇଏଟା। ପଖାଳ ଭାତ ଖାଇବା ଚୁନା ମାଛ ସହିତ।
ଏ ତା ଛକଟା ଦେନି ଧୋଇ ଆଣେ, ଏଇ ତାର ରଖ।
କୋଉଟାକୁ ମାଛଟା ଖୋଲିଦିଅ।
ତରକାରୀ ହେଇଗଲାଣି ଆମର, ମାନେ ହଉକା ଜଣେ ବି ଖାଇଲେ ବୋଉ ମାମୁଁ ଘରୁ ଚୁନା ମାଛ ଚୁଚୁରା। ପୁରା ଯେଉଁ ଚୁନ ଚୁନ ଯେଉଁ ଚୁଇଁ ପିଆଜ ଯେଉଁ ଆଉ ଟମାଟୋ ପକେଇବ ଗୋଟେ। ମାଛ ଭଜା ହେଉଛି, ଏତିକି ଭଜା ହେଇଛି, ଏତିକି ଅଛି। ଆମର ବସଲା ଚା ଜଣେ ଆସିଛନ୍ତି ପିଇବେ। ଏଠି ମାଛ ଭଜା ଚାଲିଛି, ମୋ ବୋଉ ବସେଇଛି ଚା। ମୋ ବୋଉ ତରକାରୀ ପାଇଁ ଏଠି କାଟିଛି ଆଳୁ, ଇଏ ହେଉଛି ଟମାଟୋ ପ୍ୟୁରି, ଆଉ ଦେଖୁଥିବେ। ଆଉ ଇଏ ଲଙ୍କା ପଡ଼ୁଛି ବୋଧେ, ମୁଁ କହିପାରିବିନି କି ପେଷ୍ଟ। ଇଏ ଗୋଟେ ପେଷ୍ଟ ଇଏ।
ମାଛଟା ଖୋଲିକି ଆଳୁଟା ଲୁଣ ଟିକେ ହଳଦୀ ପକେଇ ଢାଙ୍କି ଦେ।
କୋଉଟାକୁ? ଆମର ନା ସବୁ ନଡ଼ିଆ ଅଣା ହେଇଛି, ଆଉ ଏସବୁ ମୁଁ ତାକୁ ଏମିତି ବୋଉ କରିଦେଇଛି। ତାକୁ ମୁଁ ସବୁ ଛୋଟ ଛୋଟ ପିସ୍ କରିବି, ତାକୁ ଗ୍ରାଇଣ୍ଡିଙ୍ଗ ହେବ, ନଡ଼ିଆ ତେଲ ବାହାର କରିବୁ। ମୋ ବୋଉଟା ସବୁ ନୂଆ ନୂଆ ଶିଖିଛି ନା, ସେଥିପାଇଁ ମେଞ୍ଚେ ଲେଖା କରିଦେଉଛି। ମୋ ସନ୍ଧ୍ୟାବେଳେ ଆସିଲା ଚିକେନ୍ ଚାଉମିନ୍।
ପୁରା ଗରମ ଗରମ ଅଛି।
ତ ଗରମ ଗରମଟା ଆସିଛି। ଏ ଗୋଟେ ନା ଆଉ ଗୋଟେ ଅଛି, ଗୋଟେ ଖାଇକି ଆଉ ଗୋଟେ ଖୋଲିବା ହେଲା। ମୁଁ ଏତିକି ଏପର୍ଯ୍ୟନ୍ତ କାଟିଛି, ମୋତେ କେହି ବି ହେଲ୍ପ କରିନାହାନ୍ତି, ଏକୁଟିଆ ମୁଁ ଏତିକି କାଟିଛି। ଏ ଖାଇଦେଇକି ଆଉ ଗୋଟେ ଖୋଲିବା।
ଏମିତି କାଟିଦେବି ନା?
ହଁ ନା ନା ନା।
ଏମିତି କାଟି ଭଲ ଖାଇବ।
ହଁ, କାଟିଦେ ସେମିତି କର। ଆମର ନଡ଼ିଆ ଏତିକି ହେଇଛି, ଆହୁରି ଅଛି ଏତିକ।
ଯା ମରିଯାଇଛି ତରଭୁଜ ଖାଇବା ଏତେ ଦିନ ପରେ।
ହେବ ନୁହେଁ।